କେବେ ଓ କେଉଁଠୁ କ୍ୟାରିୟର ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ? ତାମିଲନାଡୁରୁ ଆସି କେମିତି ଜିତିଥିଲେ ମୁଖ୍ୟମନ୍ତ୍ରୀଙ୍କ ହୃଦୟ? ଜାଣନ୍ତୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଶ୍ଵସ୍ତ ହେବା ପଛର ସତ କାହାଣୀ। ନବୀନ ପଟ୍ଟନାୟକଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବା ପାଇଁ ଦିନରାତି ଉଦ୍ୟମ ଜାରି ରଖିଥିବା ଭିକେ ପାଣ୍ଡିଆନ ପ୍ରକୃତରେ ଜଣେ ଆଇଏଏସ୍ ଅଫିସର। ପାଣ୍ଡିଆନ 2000 ମସିହାରେ ଦେଶର ସବୁଠୁ କଠିନତମ ପରୀକ୍ଷା ୟୁପିଏସ୍ସିରେ ଉତ୍ତୀର୍ଣ୍ଣ ହେବା ପରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2002ରୁ 2004 ଯାଏଁ ସେ ଧର୍ମଗଡ଼ର ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ ସେ ଚାଷୀଙ୍କ ଅଧିକାର ପାଇଁ ସେଠାରେ ଲଢ଼େଇ କରିଥିଲେ। ଜିଲ୍ଲାରେ ଡିଲର ରାଜକୁ ଦମନ କରିବା ସହ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ ପାଇଁ ସେ ପଦକ୍ଷେପ ନେଇଥିଲେ। ଏହାପରେ 2005ରୁ 2007 ଯାଏଁ ସେ ମୟୂରଭଞ୍ଜର ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। ଏହି ସମୟରେ ଭିନ୍ନକ୍ଷମଙ୍କ ଲାଗି ପୁନର୍ବାସ ଯୋଜନା ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ପାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ପାଣ୍ଡିଆନ ଆରମ୍ଭ କରିଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସାରା ଦେଶ ପାଇଁ ମଡେଲ ହୋଇଥିଲା। ଅନ୍ୟ ରାଜ୍ୟମାନେ ମଧ୍ୟ ତାଙ୍କର ଏହି ମଡେଲକୁ ଆପଣାଇଥିଲେ। ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ପାଣ୍ଡିଆନ ନେଇଥିବା ପଦକ୍ଷେପ ପାଇଁ ତାଙ୍କୁ ହେଲେନ କେଲର ପୁରସ୍କାର ମିଳିଛି। ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ପକ୍ଷରୁ ପାଣ୍ଡିଆନଙ୍କୁ ଅନେକ ଥର ବକ୍ତବ୍ୟ ରଖିବାକୁ ନିମନ୍ତ୍ରଣ କରାଯାଇଛି। ସେଠାରେ ସେ ଅନେକ ଥର ପ୍ରଶାସକ ଏବଂ ସାମରିକ ବାହିନୀର ମିଳିତ ପାଠ୍ୟକ୍ରମ ଉପରେ ନିଜର ବକ୍ତବ୍ୟ ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ ସେ ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା ମାଓବାଦୀ କାର୍ଯ୍ୟକ୍ରମକୁ କିଭଳି ହ୍ରାସ କରିହେବ, ତାହା ମଧ୍ୟ କରି ଦେଖାଇଛନ୍ତି। ସେହିଭଳି 2007ରୁ 2011 ଯାଏଁ ପାଣ୍ଡିଆନ ଗଞ୍ଜାମର ଜିଲ୍ଲାପାଳ ରହିଥିଲେ। ପାଣ୍ଡିଆନ ସେଠାରେ ଜିଲ୍ଲାପାଳ ଥିବା ସମୟରେ ମଧ୍ୟ ଗଞ୍ଜାମ ପାଇଁ ଅନେକ କାର୍ଯ୍ୟ କରିଥିଲେ। ପାଣ୍ଡିଆନଙ୍କ ସମୟରେ ଗଞ୍ଜାମ ଜିଲ୍ଲାକୁ ଚାରିଥର ଜାତୀୟ ସମ୍ମାନ ମିଳିଥିଲା। ଏଡ୍ସ ଆକ୍ରାନ୍ତଙ୍କ ଲାଗି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଧ୍ୟ ପାଣ୍ଡିଆନଙ୍କୁ ଜାତୀୟ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି। ନରେଗାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜିଲ୍ଲା ଭାବେ ତାଙ୍କୁ ଦୁଇ ଦୁଇ ଥର ଜାତୀୟ ପୁରସ୍କାର ମିଳିଛି। ସେ ଜିଲ୍ଲାପାଳ ଥିବା ସମୟରେ ନରେଗା ଯୋଜନାରେ ବ୍ୟାଙ୍କ ଜରିଆରେ ଶ୍ରମିକଙ୍କ ପାଖେ ସିଧାସଳଖ ମଜୁରୀ ପହଞ୍ଚାଇବା ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ ଏହି ଯୋଜନାକୁ ଆପଣାଇ ସାରା ଦେଶରେ ଲାଗୁ କରିଥିଲେ। ଏହାପରେ କିଛିଦିନ ପାଇଁ ପାଣ୍ଡିଆନ ରାଉରକେଲା ଏଡିଏମ୍ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। ସେହି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବିଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସକୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରାଇଥିଲେ। 2011ରୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭରସା ଜିତିବା ପାଇଁ ପାଣ୍ଡିଆନଙ୍କୁ ଅନେକ ବର୍ଷ ଲାଗିଯାଇଥିଲା। ପାଣ୍ଡିଆନଙ୍କ କାର୍ଯ୍ୟ ଓ ବ୍ୟକ୍ତିତ୍ୱ ଦ୍ୱାରା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବେଶ୍ ପ୍ରଭାବିତ ହୋଇଥିଲେ। 2019ରେ ଯାଇ ତାଙ୍କୁ 5ଟି ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ଭିକେ ପାଣ୍ଡିଆନ ଦୀର୍ଘ 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଥିଲେ। ଆଉ ଗତ କିଛି ବର୍ଷ ମଧ୍ୟରେ ପୁରା ଓଡ଼ିଶାର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଛି। ଗତ ବର୍ଷ ସେ ପ୍ରଶାସନିକ ସେବାରୁ ଅବସର ନେବା ସହ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହି ରାଜ୍ୟ ସରକାରଙ୍କ ପାଇଁ କାର୍ଯ୍ୟ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ଏକମାତ୍ର ଲକ୍ଷ୍ୟ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।